ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସ୍ମୃତି।
ଆପଣମାନଙ୍କୁ କ୍ୟାପ୍ଟେନ୍ କଳିଙ୍ଗର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ମୋ ପଛର ଭବ୍ୟ ଦୃଶ୍ୟ ଦେଖିକି ଆପଣ ଜାଣିପାରୁଥିବେ ଆମେ ଏବେ ଶ୍ରୀକ୍ଷେତ୍ର ପୁରୀରେ ଅଛୁ। ଶ୍ରୀମନ୍ଦିରର ଜୟ ଜଗନ୍ନାଥ। ବଡ଼ ଠାକୁରଙ୍କ ପରି ପୁରୀର ସବୁ ଜିନିଷର ଗୋଟେ ୟୁନିକ୍ ରହିଛି। ପୁରା ବିଶ୍ୱରେ ପୁରୀର ଏକ ସ୍ୱତନ୍ତ୍ର ପରିଚୟ ଅଛି। ପୁରୀର ଖାଦ୍ୟ ହଉ, ପୁରୀର ଚାଲିଚଳନ, ପୁରୀର ଭାଷା, ପୋଷାକ, ସବୁ କିଛିର ଗୋଟେ ବିଭିନ୍ନତା ଅଛି। ଚାଲନ୍ତୁ, ଆଜି ମୋ ନଜରରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି ପୁରୀ। ଏଇଠୁ ମନ୍ଦିରର ଭଡ଼ା କେତେ?
50।
50 ଟଙ୍କା। ଅଟୋରେ ଗଲେ 10 ଟଙ୍କା। ଲୋକ ଯାଉଛନ୍ତି ଏଥିରେ?
ଯାଉନାହାନ୍ତି।
ଯାଉନାହାନ୍ତି?
କମ୍ ଯାଉଛନ୍ତି।
କମ୍ ଯାଉଛନ୍ତି ନାଇଁ? ନା ଆପଣଙ୍କର?
ମୋ ଚନ୍ଦନ।
ଚନ୍ଦନ, କେତେ ଦିନ ହେଲାଣି ଚଲାଉଛ ରିକ୍ସା?
2 ବର୍ଷ ହେଇଯିବ।
2 ବର୍ଷ ହେଇଗଲାଣି। ବେପାର ପତ୍ର କେମିତି ହଉଛି?
ହଁ, ବେପାର ସେମିତି ଆଉ।
ହଉଛି। କୋଉଠୁ କୋଉଠି ଯାଇ ରିକ୍ସା ଚଲାଉଛନ୍ତି?
ଏଇ ତୁ ଟାଉନ ଭିତରେ, ଏଇ ଆରି ଭିତରେ ହଉଛି ଆଉ।
ଯାତ୍ରୀମାନେ ଯାଉଛନ୍ତି ନାଇଁ? ରୋଜି ରୋଟି ଉଠୁଛି ତାହେଲେ?
ହଁ, ଉଠୁଛି।
ହେଇଯାଉଛି। ଇଏ ହେଉଛି ପୁରୀର ଟିପିକାଲ ରିକ୍ସା। ଏବେ ଆଉ ଏମିତି ଆଗ ଅପେକ୍ଷା ବେଶୀ ରିକ୍ସା ଦେଖିବାକୁ ମିଳୁନି। କାଁ ଭାଁ କ୍ୱଚିତ କେମିତି ମିଳୁଛି। ଏବେ ସବୁ ବ୍ୟାଟେରୀ ଗାଡ଼ି ହେଇଗଲାଣି। ବ୍ୟାଟେରୀ ଗାଡ଼ିରେ ଏବେ ସମସ୍ତେ ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ପୁରୀରେ ଆସୁଛନ୍ତି ତାହେଲେ ଏ ପୁରୁଣା ଜୀବିକାକୁ ଟିକେ ପ୍ଲିଜ୍ ସପୋର୍ଟ କରିବେ। ରିକ୍ସାରେ ଆପଣମାନେ ଯିବା ଆସିବା କରିବେ, ଯାହାଫଳରେ ଭାଇମାନେ ନିଜର ରୋଜି ରୋଟି ପାଇବେ।
ମଜା ଆସୁଛି ଆଜି ରିକ୍ସାରେ ବସିଲା। ବହୁତ ଦୀର୍ଘ 13 ବର୍ଷ ପରେ ମୁଁ ରିକ୍ସାରେ ବସୁଛି। 13, 15 ବର୍ଷ ହେଇଯିବ।
15 ବର୍ଷ।
15 ବର୍ଷ ପରେ ମୁଁ ଆଜି ରିକ୍ସାରେ ବସୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ମୋ ପଛର ଦୃଶ୍ୟ, ଭବ୍ୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିରର। ଏବେ ସନ୍ଧ୍ୟା ସମୟ। ଦେଖନ୍ତୁ, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ନେତ୍ର ପରିବର୍ତ୍ତନ କରିବା ପାଇଁ 2 ଜଣ ସେବାୟତ ଚଢ଼ିଛନ୍ତି ମନ୍ଦିର ଉପରେ। ମୁଁ ଏବେ ଅଛି ଜଗନ୍ନାଥ ମନ୍ଦିର ପଛପଟେ ଲୋକନାଥ ରୋଡ଼ରେ। ଲୋକନାଥ ରୋଡ଼ରେ ଏଠି ଅଛି ଜଗନ୍ନାଥଙ୍କ ପ୍ରିୟ ଶଙ୍ଖୁଆ ମିଠା। ଏଇଠୁ ଯାଏ ମହାପ୍ରଭୁଙ୍କ ପାଇଁ ମନ୍ଦିରକୁ ଭୋଗ ହେବା ପାଇଁ ମିଠା ଯାଏ। ମୁଁ ଆଜି ଦେଖାଉଛି ବିଭିନ୍ନ ପ୍ରକାର ମିଠା ଆପଣଙ୍କୁ। ମିଠା ଖାଅ ତମେ? ମିଠା ଖାଅ?
ଛେନା ଇଏ।
ଛେନା।
150 ଟଙ୍କା କିଲୋ।
ହଁ, ଆଚ୍ଛା।
ରସମଲେଇ ଏଇଟା। ଦେଖନ୍ତୁ, ଏଇଟା ରସମଲେଇ। 300 ଟଙ୍କା କିଲୋ।
କିଲୋ 300।
ଏଇଟା ହେଲା କ୍ଷୀର ସର।
କ୍ଷୀର ସର।
50 ଟଙ୍କା ପିସ୍।
ଆଜ୍ଞା, ଏ କୋଡ଼ୁଆ ସହ ଏମିତି ମିଳେ?
ଆଜ୍ଞା। ରସଗୋଲା ଇଏ 10 ଟଙ୍କା ପିସ୍।
5 ଟଙ୍କା ପିସ୍। ଛେନାପୋଡ଼ 250 ଟଙ୍କା କିଲୋ। ଏଇଟା ହେଲା କ୍ଷୀର ସାଗର, 250 ଟଙ୍କା କିଲୋ। ଏଇଟା ହେଲା ସର ରାବିଡ଼ି, 300 ଟଙ୍କା କିଲୋ। ଏଇଟା ହେଲା ଖୁଆ ମଣ୍ଡା, ଜଗନ୍ନାଥ ପାଖରେ ଭୋଗ ହେବ ଇଏ।
ଏଇଟା ଖୁଆ ମଣ୍ଡା।
ଜଗନ୍ନାଥ ପାଖରେ।
ହଁ।
ଖୁଆ ପେଡ଼ା 300 ଟଙ୍କା କିଲୋ। ଏଇଟା ହେଲା ଛେନା ଝିଲି, 5 ଟଙ୍କା ପିସ୍। ଛେନା ତାଡ଼ିଆ 5 ଟଙ୍କା ପିସ୍। ଏଇଟା ହେଲା ମିଲ୍କ କେକ୍, କ୍ଷୀରରେ ତିଆରି। ଏଇଟା ହେଲା ସର ପାପୁଡ଼ି, ଜଗନ୍ନାଥଙ୍କ ପ୍ରିୟ ଜିନିଷ ଇଏ। ମନ୍ଦିରକୁ ଯାଏ ଏଇଟା। ଏଇଟା ହେଲା ଛେନା ଗଜା, ଛେନା ଗଜା।
ହଁ ହଁ।
ଏଇଟା ହେଲା ଛେନା ଖଇ, 250 ଟଙ୍କା କିଲୋ ଇଏ ଖଇ।
ଛେନା ଖଇ,
ଏଇଟା ହେଲା ଛେନା ତାଡ଼ିଆ,
ଛେନା ତାଡ଼ିଆ। ଆଚ୍ଛା।
ମିଠା ନାହିଁ, ସୁଗାର ଫ୍ରି। ଏଇଟା ସର। ଏଇଟା ହେଲା ସର ପାପୁଡ଼ି, କ୍ଷୀରରେ ତିଆରି ହୁଏ। କ୍ଷୀରରେ ଗୋଟେ ପାପୁଡ଼ି ହୁଏ, 150 ଟଙ୍କା ଗୋଟା। ଖୁଆ ପକେଇବି? ଖୁଆ।
ମୁଁ ଫାଷ୍ଟ ଦେଖି ଭାବୁଥିଲି ବହୁତ ମିଠା ହେଇଥିବ, କିନ୍ତୁ ମିଠା ବି ଜମା ନାହିଁ, ଟେଷ୍ଟି ଅଛି। ମୋତେ ମିଠା ଭଲ ଲାଗେ ନା ଏତେ, ମୁଁ ଭାବୁଥିଲି ବେଶୀ ମିଠା ଲାଗୁଥିବ, କିନ୍ତୁ ପୁରା ଟେଷ୍ଟି ଅଛି।
ଆରେ ଏଇ ଇଆଡ଼ା। ହଁ,
ପୁରା ପିଓର ସର, ସରରୁ ତିଆରି, ଭଲ ଲାଗୁଛି।
ଆଉ କୋଉ ମିଠାର ଚାହିଦା ଏଠି ବେଶୀ?
ଟେଷ୍ଟ କରିବେ। ରାବିଡ଼ି ପାପୁଡ଼ି ତ ବେଶୀ, ସର ପାପୁଡ଼ି ରାବିଡ଼ି
ରାବିଡ଼ି, ସରପାମ୍ପୁଡ଼ି। ପୁରୀ ଲୋକଙ୍କର କୋଉ ମିଠା ପ୍ରିୟ ବେଶୀ? ରାବିଡ଼ି। ଭାଙ୍ଗରେ ବେଶୀ?
ଭାଙ୍ଗରେ ବେଶୀ ଆଜ୍ଞା।
ଭାଙ୍ଗରେ। ଆଚ୍ଛା।
ରାବିଡ଼ି ଦେଖୁନାହାନ୍ତି ଆଜ୍ଞା, ଟିକେ ଦେଖନ୍ତୁ,
ଭାଇନାଙ୍କୁ ଟିକେ ପଚାରି ଦିଅ ମୋତେ।
ଦେଖନ୍ତୁ।
ଏବେ ମଗେଇଲୁ କିଛି ରାବିଡ଼ି, ରାବିଡ଼ି ଖାଇକି ଦେଖିବା।
ନା, ଟେଷ୍ଟ ବି ଅଛି, ଏତେ ମିଠା ନାହିଁ, ନର୍ମାଲ, ମିଠା କମ୍ ଅଛି କିନ୍ତୁ ଟେଷ୍ଟି ଅଛି ବହୁତ, ଭଲ ଲାଗୁଛି।
ମିଠା କମ୍ ଅଛି।
କିନ୍ତୁ ଏଇଟା ଅଲଗା ଜାଗାରେ ଖାଇଛି, ମିଠା ବହୁତ ମିଠା ଲାଗେ, ଏତେ ଯଦି ଭଲ ଲାଗେ ନା। ମୁଁ ଭାବିଲି ରାବିଡ଼ି ବି ଏତେ ଟେଷ୍ଟି ନଥିବ, କିନ୍ତୁ ମିଠା କମ୍ ଅଛି ଯେହେତୁ ବଢ଼ିଆ ଟେଷ୍ଟି ଲାଗୁଛି।
ଆମେ ଯେତେବେଳେ ମାର୍କେଟରେ ଗାଡ଼ି ଆସିବ, ସରିବ, ଗାଡ଼ି ଲଗେଇବୁ। ଆମେ ତ ମିଠା ଦୋକାନ ଯେତେବେଳେ ପାଇବୁ। ଆମେ ତ ପୁରୀ ଲୋକ ନା, ମିଠା ଉପରେ ଫେମସ୍ ଆମର ଅଧିକ।
ହଁ।
ଆମେ ଯେତେବେଳେ ଆସି ମିଠା ଦୋକାନ, ମିଠା କମ୍ପଲସରି ଖାଇବୁ ମିନିମମ୍।
କୋଉ ମିଠା ଏଠି ଆପଣଙ୍କୁ ଭଲ ଲାଗେ?
ଆମର ବେଶୀ ହେଲା ରାବିଡ଼ି ଫୋକ୍ସ, ପୋଡ଼, ଛେନା କ୍ଷୀରା। ଆମର ସବୁ ପୁରୀ ଏରା ଏ ଜିନିଷ ହେଲା ମେନ୍ ଜିନିଷ ଖାଦ୍ୟ ଲୋକ ପୁରୀ ଖାଦ୍ୟଙ୍କର ଏଇଟା ସବୁ ଜିନିଷ ହେଲା ମେନ୍ ଖାଦ୍ୟ। କିନ୍ତୁ ତ ମାନେ ଆମର ଆକର୍ଷଣ, ଆମ ମିଠା ଉପରେ ଆକର୍ଷଣ ହେଲା ତ ବେଶୀ ହେଲା ଛେନା କ୍ଷୀରା, ରାବିଡ଼ି, ପୋଡ଼, ଏରା ସବୁ ହେଲା ବେଶୀ ଆକର୍ଷଣ। ଆଉ ତାପରେ।
ଭାଇନା, କେତେ ବର୍ଷର ଦୋକାନ?
42 ବର୍ଷ।
ଆପଣଙ୍କ ମିଠା ଦୋକାନରେ କ'ଣ ଫେମସ୍ ସବୁ?
ରାବିଡ଼ି, ଛେନା ପୋଡ଼ ଏ ତ ହେଲା ଫେମସ୍ ଆମର ପୁରୀ ଟାଉନରେ। ଆଉ ସର ରାବିଡ଼ି, ସର ଛେନା ରାବିଡ଼ି।
ଆଜ୍ଞା। ମହାପ୍ରଭୁଙ୍କ ପାଇଁ ଏଇଠୁ ମିଠା ଯାଏ?
ଏଇଠି।
କ'ଣ କ'ଣ ମିଠା ଏଠୁ ଯାଏ ସବୁ?
ଏ ରସଗୋଲା ଯାଏ, ତାଡ଼ିଆ ଯାଏ, ପୋଡ଼, ଛେନା ପୋଡ଼, ଛେନା, ସର ପାପୁଡ଼ି, ସର।
ଆଚ୍ଛା। ଶଙ୍ଖୁଆ ମିଠା ମହାପ୍ରଭୁଙ୍କର ପସନ୍ଦ। ଏମିତି କ'ଣ କ'ଣ ପାଇଁ ଶଙ୍ଖୁଆ ମିଠା ପସନ୍ଦ?
ସେ ଗୋଟେ ରହିଯାଇଛି ପ୍ରଭୁଙ୍କ ବରାଦ ରହିକି, ଗୋଟେ ବରାଦ ରହିଗଲା, ଟେଣ୍ଡର ଉଠିଲା, ଗଲା ଗଲା, ଚାଲିଛି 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 ଆଉ।
ଏଇ ଜାଗାର ଆଡ୍ରେସଟା ଟିକେ କହିଦେବେ।
ଏଇଟା ଲୋକନାଥ ରୋଡ଼, ବଡ଼ ଆଖଡ଼ା।
ବଡ଼ ଜାଗା।
ଏଇଟା ହଉଛି କ୍ଷୀର, ଏଇଠାରେ ଆଉଟା ହୁଏ। ଦେଖନ୍ତୁ କେଡେ ବଡ କଡେଇ ବସିଛି। ଏଇ କ୍ଷୀରରୁ ଏଇ ଉପର ଲେୟାରଟା ଏବେ ସର ପଡିକି ଅଛି। ଏତେ ସାରା ସର ପାମ୍ପଡ଼ି ପାଇଁ ସବୁ ବସା ହେଇଛି ଦେଖନ୍ତୁ।
ଇଏ ସବୁ ବିକା ହେବ କ୍ଷୀର।
କ୍ଷୀର ବିକା ହବ, ଲୋକ ସବୁ କିଣିକି ନଉଛନ୍ତି, ନହେଲେ ଆଉ ଉପରେ ଯୋଉ ସରଟା ଅଛି ସର ପାମ୍ପୁଡ଼ି ତିଆରି ହବ।
ଇଏ ସବୁ ଲୋକ ନେବେ ଖାଇବା ପାଇଁ। ଇଏ ସର ଗଲା, ଲୋକ କିଣିକି ନେଲେ 50 100 ଯିଏ ନେଲା, କି ସର ଦିଆହେବ ତାଙ୍କୁ ଲଗେଇକି ଦିଆହେଲା।
ଆଜ୍ଞା।
ପାପୁଡ଼ି ବାହାରିଲା ସେଠି ଖାଣ୍ଟି କ୍ଷୀର ପୁରା ଏକଦମ ମଇଁଷି ଦୁହାଁ ହେବେ, ଆସିକି ପଡ଼ିବ, ଖାଲି ବାହାରିବ।
ଆଚ୍ଛା,
ଟୋପେ ପାଣି ପଡ଼ିଲେ ହେବନି ପାପୁଡ଼ି।
ପାଣି ପଡ଼ିଲେ ହବନି।
ପଞ୍ଚ
ଇଏ ସବୁ କଡେଇ ଆପଣମାନେ ଦେଖୁଛନ୍ତି, ଏଥିରୁ ସବୁ ସର ପାମ୍ପୁଡ଼ି ତିଆରି ହୁଏ। ଲୋକମାନେ ସର କ୍ଷୀର ବି ଡାଇରେକ୍ଟ କିଣିକି ନିଅନ୍ତି। ଏତେ ସାରା ବସିଛି ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି ସର ପାମ୍ପୁଡ଼ି ରେଡି ହେଇକି ଅଛି।
ଇଏ ସବୁ ସର କଟା ହେଇକି ଦିଆହେବ ଲୋକଙ୍କୁ, ବିକା ହେବ ସବୁ।
ଆଜ୍ଞା। ସର ଏଇଟା କଟା ହଉଛି ନାଇଁ? ଲୋକ ସର କିଣିକି ବି ନଉଛନ୍ତି।
ସର କ୍ଷୀର ଏଇ ତ ଗଲା 75 ଟଙ୍କା।
ଆଜ୍ଞା। ସର ସହ।
ଦେଲେ ଖାଇବା ପାଇଁ ଲୋକ।
ଆଜ୍ଞା, ରାତିରେ
ରାତି ପାଇଁ ଗଲା ରୁଟି ଖାଇବେ। ପୁରୀ ଲୋକ ସବୁ ରୁଟି ମାଳ।
ରୁଟି। ଏତେ ସାରା ସର ପାମ୍ପୁଡ଼ି ରେଡି ହେଇକି ଅଛି ଦେଖନ୍ତୁ।
ଭୁବନେଶ୍ୱରରେ ଆମେ ନର୍ମାଲି ଖାଉ ରାବିଡ଼ି ବହୁତ ସାରା ବଡ଼ ବଡ଼ ମିଠା ଦୋକାନରେ, କିନ୍ତୁ ପୁରୀ ମିଠାର ଗୋଟେ ଅଥେଣ୍ଟିକେସନ, ଗୋଟେ ଅଲଗା ଟେଷ୍ଟ ଅଛି, ଯୋଉଟାକି ଆପଣ ଅଲଗା କୋଉ ଜାଗାରେ ବି ପାଇବେନି। ଆପଣମାନେ ଯଦି ପୁରୀ ଆସୁଛନ୍ତି, ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିକି କେତେବେଳେ ମନ୍ଦିରର ପଛପଟକୁ ଆସନ୍ତୁ। ଲୋକନାଥ ରୋଡରେ ଅଛି ଏଇଠି ଶଙ୍କର ବେହେରା ମିଠା ଦୋକାନ, ମାନେ ଶଙ୍ଖୁଆ ମିଠା ଦୋକାନ, ପୁରା ଫେମସ୍ ମିଠା। ବହୁତ ସାରା ଡିଫରେଣ୍ଟ ଡିସେସ୍ ଅଛି, ଆପଣ ସରପାମ୍ପୁଡ଼ି ବି ପାଇବେ। ଆସିକି ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ହଉଛି ଖୁଆ ମଣ୍ଡା। ଜଗନ୍ନାଥଙ୍କ ପାଖକୁ ଯାଏ ଭୋଗ ହବା ପାଇଁ, ନାଇଁ? ଜଗନ୍ନାଥଙ୍କ ପାଖକୁ ଭୋଗ ହବାକୁ ଯାଏ। ଖାଇକି ଦେଖିଲ।
ଭଲ ଲାଗୁଛି।
ଟେଷ୍ଟି।
ଏଇଟା ଟିକେ ମିଠା ଲାଗୁଛି।
ମିଠା ଟିକେ ଘରକୁ ବି ଟିକେ ମିଠା ନେଇଯିବା ରାବିଡ଼ି। ଭାଇନା ପୁରା ଏମିତି ପ୍ୟାକେଟ୍ କରିକି ଦେଇ ଦଉଛନ୍ତି। ଭାଇନା, ଧନ୍ୟବାଦ ବହୁତ ବହୁତ। ଆସୁଛୁ, ଦେଖା ହବ ପୁଣି। ଜୟ ଜଗନ୍ନାଥ।
ଝିଅ, ତୋର କେତେ? ଖାଇବା ପାଇଁ ପୁଅକୁ ଦେଇଦିଅ, ସେ ଗୋଟାକ ଯୋଉଟା ବାଢ଼ିଛ।
ଇଏ ହେଉଛି ଆଜ୍ଞା ପୁରୀର ଆଉ ଏକ ଆକର୍ଷଣ, ଜିଅନ୍ତା ଘୁଗୁନି। ସନ୍ଧ୍ୟା ହେଲେ ମାର୍କେଟ ଛକରେ ପାଟି ସୁଆଦିଆମାନଙ୍କର ଭିଡ଼ ଜମେ ଗଙ୍ଗା ଭାଇନାଙ୍କର ସ୍ୱାଦିଷ୍ଟ ମଟର ଘୁଗୁନି ଖାଇବା ପାଇଁ। ଗରମା ଗରମ ଘୁଗୁନି ସାଙ୍ଗକୁ ଗଙ୍ଗା ଭାଇନାଙ୍କର ସେଉ ପଡ଼ିଗଲେ ୱାହ କି ସ୍ୱାଦ!
ଭାଇନା, ଏ କେତେ ବର୍ଷ ହେଲାଣି ଆପଣଙ୍କ ଦୋକାନ ଏଇଟା?
ହଁ, 20 ବର୍ଷ।
20 ବର୍ଷ ହେଲାଣି ଆପଣ ବିକୁଛନ୍ତି ମଟର ଏଇ ଘୁଗୁନି?
କେବଳ ସାଧା ମଟର ଘୁଗୁନି।
ସାଧା ମଟର ଘୁଗୁନି।
ପିଆଜ ରସୁଣ ପଡ଼େନି।
ବିନା ପିଆଜ ରସୁଣରେ। କଣ କଣ ପଡେ ସବୁ ଆପଣଙ୍କ ଘୁଗୁନିରେ?
ମଟର, ଅଦା, କଞ୍ଚା ଲଙ୍କା।
ଆଜ୍ଞା।
ଯେମିତି ଡାଲମା ମସଲା ହୁଏ, ସାଧା ମସଲା, ସେଇ ପ୍ରକାର ହୁଏ।
ଆଜ୍ଞା। ସନ୍ଧ୍ୟାରେ ଏତେ ବଡ ହାଣ୍ଡି ବସେଇଛନ୍ତି, କେତେ ପ୍ଲେଟ ବିକ୍ରି ହୁଏ?
ତଥାପି 300 400 ହୁଏ।
ବିକ୍ରି ହୁଏ, ଆଚ୍ଛା।
ପାର୍ସଲ ରହିଛି ନା, ତାକୁ ଗଣିକି।
ଆଜ୍ଞା, ପାର୍ସଲ ନିଅନ୍ତି?
ପାର୍ସଲ ବହୁତ।
ଆଜ୍ଞା, ପୁରୀ ଲୋକଙ୍କର ଟିକେ ଘୁଗୁନି ପସନ୍ଦ ନାଇଁ?
ଆଉ ଘୁଗୁନି ପସନ୍ଦ।
ଆଜ୍ଞା, ଗୋଟେ ପ୍ରସ୍ତୁତ କରନ୍ତୁ ଆମ ପାଇଁ ଘୁଗୁନି।
ଆଜ୍ଞା। ଆଜ୍ଞା।
ଇଏ ଆସିଗଲା ଆମ ଘୁଗୁନି ମଟର।
ଖଟା ପକେଇଦେଲା କଣ ବଢ଼ିଆ ଟେଷ୍ଟି ଲାଗିଲା।
ଟେଷ୍ଟି। ତମେ ଖାଅ, ଖାଅ, ଖାଅ। ଭାଇନା, କଣ ନାଁ ଆପଣଙ୍କର?
ମୋ ନାଁ ଗଙ୍ଗାଧର।
ଗଙ୍ଗାଧର। ଏଇଠି ମାର୍କେଟ ଛକରେ ଦୋକାନ?
ହଁ।
20 ବର୍ଷ ହେଲାଣି?
ହଁ, 20 ବର୍ଷ ହେଲା ମଟର ଘୁଗୁନି ଦୋକାନ। ତା ପୂର୍ବରୁ ଦୋକାନ ଥିଲା ଆମର ଏଠି।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଖଟା ପକାଅ।
ଖଟା ଆଉ ଟିକେ।
ଏବେ ଖାଅ, କେମିତି ଲାଗୁଛି କୁହ। ଖଟା ପକେଇଲା।
ସ୍ପାଇସି। ବାହାରେ ବର୍ଷା ହଉଛି, ପାଗ ପୁରା ଥଣ୍ଡା ଅଛି, ଗରମା ଗରମ ମଟର ସୁପ୍, ମଜା ଆସିଯାଉଛି ପୁରା। ଗୋଟେ ସନ୍ଧ୍ୟାବେଳର ବଢିଆ ସ୍ନାକ୍ସ। ଆଇସ୍କ୍ରିମ୍ ଆପଣ ଖାଇଛନ୍ତି? ମଜା ଆସେ ନା?